ପ୍ରଭୁ, ମୁଁ କ'ଣ ଯେ ଦୋଷ କରିଥିଲି ଆପଣଙ୍କର? ଏ କୁନି ବୟସରେ ମୋତେ ଏତେ ବଡ଼ ରୋଗ। ଜୀବନ କ'ଣ ମୁଁ ଜାଣିନାହିଁ, ନା ଭଲରେ ଦେଖିଛି ଏ ଦୁନିଆକୁ। ଅନେକ ସ୍ୱପ୍ନ ଅଛି ମୋ ଭିତରେ, ଯାହାକୁ ମୁଁ ପୂରା ବି କରିନି। ଲାଗୁଛି ମୋ ସ୍ୱପ୍ନ ପୂରା କରିବା ପାଇଁ ମୁଁ ବୋଧେ ବଞ୍ଚି ନଥିବି। ମୋତେ କାହିଁକି ଏତେ ବଡ଼ ଦଣ୍ଡ ଦେଲ ଭଗବାନ? କାହିଁକି ଭଗବାନ, କାହିଁକି? ସ୍ୱପ୍ନ ଥିଲା ପାଠ ପଢ଼ି ଡାକ୍ତରାଣୀଟିଏ ହବ, ବାପା ମାଙ୍କର ଆଖିର ଲୁହକୁ ପୋଛିବ। କିନ୍ତୁ ସେ ସ୍ୱପ୍ନ ସବୁକୁ ଏବେ ଶରୀରର ରୋଗ ଖାଇବାକୁ ବସିଲାଣି।
ମୋ ନାଁ ପ୍ରିୟଦର୍ଶିନୀ ସାହୁ, ଘର ଓସ୍ତପାଳ, ପଞ୍ଚାୟତ ଘଟିପିରି, ବ୍ଲକ ଓଡ଼ାପଡ଼ା। କିଡ଼ନୀ ମୋର ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି। ସମସ୍ତେ ରିକ୍ୱେଷ୍ଟ କରୁଛି କି ମୋତେ କିଛି ବି ସାହାଯ୍ୟ କରିକି ଟିକେ ଭଲ କରିଦିଅନ୍ତୁ।
ଜୀବନରେ ସଂଘର୍ଷ ମଧ୍ୟ ଚାଲିଥିଲା। ଜଣେ ମେଧାବୀ ଛାତ୍ର ହୋଇ ମନ ଦେଇ ପାଠ ମଧ୍ୟ ପଢ଼ୁଥିଲେ। ହେଲେ ଏବେ ଦୁଇଟି ଯାକ କିଡନୀ ଖରାପ ପାଇଁ ମରଣ ସହ ଲଢ଼େଇ କରୁଛନ୍ତି ପ୍ରିୟଦର୍ଶିନୀ।
ମୋ ନାଁ ପପିନା ସାହୁ, ମୋ ଘର ଓସ୍ତପାଳ, ମୋ ପଞ୍ଚାୟତ ହେଉଛି ଘଟିପିରି, ମୋ ଜିଲ୍ଲା ଢେଙ୍କାନାଳ, ମୋ ବ୍ଲକ ହେଉଛି ଓଡ଼ାପଡ଼ା। ଅସୁବିଧା ଏଇଆ କି ମୋର ଗୋଟେ ଝିଅ, ସେ କିଡ଼ନୀ ରୋଗରେ ପୀଡ଼ିତ ହେଇଛି। ଯୋଡ଼ିକ ଯାକ କିଡ଼ନୀ ନଷ୍ଟ ହେଇଯାଇଛି। କଟକରେ ନେଇକି ଦେଖା କରିଥିଲି, ସାର୍ କହୁଛନ୍ତି ଯେ ତାର କିଡ଼ନୀରେ ଲଗେଇଲେ ଭଲ ହେଇଯିବ ବୋଲି। ପରିବାର ଆଉ କେମିତି ଚଳିବ? ତା ବାପା ତ ଜଣେ ଦିନ ମଜୁରିଆ, ଏ ଯାହା ଖଟିଲେ ଆମେ ଚଳୁଛୁ। ସ୍ୱପ୍ନ ଥିଲା ସେ ଜଣେ ଭଲ ମଣିଷ ହେଇକି ଗୋଟେ ଚାକିରି କରିକି, କିନ୍ତୁ ଆଜି ସ୍ୱପ୍ନ ସବୁ ତାର ଭାଙ୍ଗିଗଲା, ଯାହାକି ଆଜି କିଡ଼ନୀ ରୋଗରେ ପୀଡ଼ିତ ହେଲା। ନାଇଁ, ମୋତେ ଏତିକି ସାହାଯ୍ୟ ମିଳୁ। ମୋତେ ଓଡ଼ିଶାବାସୀଙ୍କୁ କହୁଛି ଯେ ମୋତେ ଖାଲି ସାହାଯ୍ୟ ଟିକେ ଦିଅନ୍ତୁ, ଯାହାକି ମୋ ଛୁଆ ଟିକେ ମୁଁ ବଞ୍ଚେଇ ଦେବି।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଘଟିପରି ପଞ୍ଚାୟତର ଓସ୍ତପାଳ ଗ୍ରାମର ଗୋବିନ୍ଦ ସାହୁଙ୍କ ଝିଅ ପ୍ରିୟଦର୍ଶିନୀ ସାହୁ। ବାପା ତାଙ୍କର ଖଟିଖିଆ ଦିନ ମଜୁରିଆ। ପରର ମୂଲ ଲାଗିରେ ଘରର ଚୁଲି ଜଳେ। ବୋଧେ ଏଇ କଥା ପିଲାବେଳୁ ପ୍ରିୟଦର୍ଶିନୀକୁ ବାଧ୍ୟ କରିଛି ଭଲ ପାଠ ପଢ଼ି ମଣିଷଟିଏ ହେବା ପାଇଁ। ହେଲେ ବିଧିର ବିଧାନରେ ମଧ୍ୟ ସେ କଥା ନାହିଁ। ପିଲାବେଳୁ ଭଲ ପାଠ ପଢ଼ି ମେଧାବୀ ଛାତ୍ରଟିଏ ହୋଇ ପରୀକ୍ଷାରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ କରୁଥିବା ପ୍ରିୟଦର୍ଶିନୀ ଏବେ ଜୀବନ ମରଣ ଖେଳରେ ଲଢ଼େଇ କରୁଛି। ପ୍ରିୟଦର୍ଶିନୀଙ୍କ ମା ପପିନା ସାହୁ କୁହନ୍ତି, ବହୁ ଧାର ଉଧାର କରି ଝିଅର ଚିକିତ୍ସା 2 ବର୍ଷ ହେଲା କଲୁଣି। ଡାକ୍ତର କହୁଛନ୍ତି ନୂତନ କିଡନୀ ପ୍ରତିରୋପଣ ହେଲେ ହୁଏତ ପ୍ରିୟଦର୍ଶିନୀ ବଞ୍ଚି ଯାଇପାରନ୍ତି। ମା ପପିନା ସାହୁ ଝିଅକୁ ତାଙ୍କର ଗୋଟିଏ କିଡନୀ ଦେଇ ଭଲ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। କିନ୍ତୁ କିଡନୀ ସିନା ଦେଇଦେବେ, କିନ୍ତୁ ତା ପାଇଁ ଅର୍ଥ କୋଉଠୁ ଆସିବ? ଡାକ୍ତର କହିଛନ୍ତି 10ରୁ 12 ଲକ୍ଷ ଖର୍ଚ୍ଚ ହେବ। ହେଲେ ପର ପାଖରେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିବା ଲୋକଟି ଏତେ ଟଙ୍କା ଆଣିବ କୋଉଠୁ? ସେଥିପାଇଁ ଏବେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ, ଆମକୁ କିଛି ଆର୍ଥିକ ସହଯୋଗ କରନ୍ତୁ। ମୋ ଝିଅର କିଡନୀ ପ୍ରତିରୋପଣ ହେବ, ସେ ବଞ୍ଚିଯିବ। ଏନେଇ ଆମେ ଘଟିପରି ଗ୍ରାମ ପଞ୍ଚାୟତର ସରପଞ୍ଚ ପଞ୍ଚାନନ ସାହୁଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ ଜଣାଇଥିଲେ ପଞ୍ଚାୟତ ତରଫରୁ ସମସ୍ତ ସୁବିଧା ପ୍ରିୟଦର୍ଶିନୀକୁ ଯୋଗାଇ ଦିଆଯିବ। ପ୍ରିୟଦର୍ଶିନୀଙ୍କ ପାଇଁ ଗାଁ ଗାଁ ବୁଲି ଅର୍ଥ ସହାୟତା ମାଗିବେ।
ସାହୁ, ଘଟିପୁରୀ ଗ୍ରାମ ପଞ୍ଚାୟତ ସରପଞ୍ଚ। ସେ ଝିଅ ହେଉଛି ଆମ ଗ୍ରାମ ପଞ୍ଚାୟତର ଓସ୍ତପାଳ ଗ୍ରାମର ଝିଅ ପ୍ରିୟଦର୍ଶିନୀ ସାହୁ। ସେ ଜଣେ ମେଧାବୀ ଛାତ୍ରୀ। +2 ସାଇନ୍ସରେ ଫାର୍ଷ୍ଟ କ୍ଲାସ୍, 10thରେ ବି ଫାର୍ଷ୍ଟ କ୍ଲାସ୍, +3 କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ତାର ଦୁଇଟା ଯାକ କିଡ଼ନୀ ଖରାପ ହୋଇଯାଇଥିବାରୁ ସେ ଲାଷ୍ଟ ଏକ୍ଜାମ୍ ବି ଆପିୟର କରିପାରିନି, ଯେଉଁଥିପାଇଁ ସେ ସ୍ୱପ୍ନ ଦେଖିଥିଲା। ଆମେ ଯାଇକି ଦେଖା କରିଥିଲୁ। ସେ କହିଥିଲା ଯେ ଭାଇ, ମୁଁ ଭବିଷ୍ୟତରେ ଡକ୍ଟର ହେବାକୁ ଚାହୁଁଛି। ତାର ବାପା ଜଣେ ଦିନ ମଜୁରିଆ, ତେଣୁ ତାଙ୍କର ସମ୍ବଳ ନାହିଁ ଯେ ତାକୁ ଠିକ୍ ଭାବେ ଚିକିତ୍ସା କରି ତାର ନୂଆ ଜୀବନ ଫେରି ପାଇବେ। ଏଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏବଂ ଜନସାଧାରଣମାନଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଏବଂ ଆମ ଗ୍ରାମ ପଞ୍ଚାୟତର ଝିଅ ପ୍ରିୟଦର୍ଶିନୀ ସାହୁ କିପରି ନୂଆ ଜୀବନ ପାଉ ଓ ତାର ଭବିଷ୍ୟତ ଉଜ୍ଜଳ।
ଆପଣ ମଧ୍ୟ ଯଦି କିଛି ପ୍ରିୟଦର୍ଶିନୀକୁ ଭଲ କରିବା ପାଇଁ ସାହାଯ୍ୟ କରିବେ, ତାହେଲେ 8984718503, ଆଉ ଥରେ ଶୁଣିନିଅନ୍ତୁ, 8984718503। ପପିନା ସାହୁ ଶୋ କରୁଥିବା ଫୋନ୍ପେ ନମ୍ବରରେ କିଛି ଆର୍ଥିକ ସାହାଯ୍ୟ କରିପାରିବେ। ଆମେ ମଧ୍ୟ ସରକାରଙ୍କୁ ନିବେଦନ କରୁଛୁ, ପ୍ରିୟଦର୍ଶିନୀଙ୍କ ଭଳି ଜଣେ ମେଧାବୀ ଛାତ୍ରଙ୍କ କିଡନୀ ପ୍ରତିରୋପଣ ପାଇଁ ଆର୍ଥିକ ସାହାଯ୍ୟ କରି ଝିଅଟିକୁ ଭଲ କରିଦିଅନ୍ତୁ। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.